ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦର ଢେଙ୍କାନାଳ ଜିଲ୍ଲାରେ ବରିଷ୍ଠ ନାଗରିକ ପରିଷଦର ତୃତୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସହରର ବାଜି ଚୌକଠାରୁ ବରିଷ୍ଠ ନାଗରିକଙ୍କର ଏକ ଦୁଇଚକିଆ ଓ ଚାରିଚକିଆ ଯାନର ବିଶାଳ ରାଲି ବାହାରି ଜିଲ୍ଲା ପରିଷଦ ହଲରେ ପହଞ୍ଚିଥିଲା। ଜିଲ୍ଲା ପରିଷଦ ହଲରେ 8ଟି ବ୍ଲକ, 3 ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 1ଟି ପୌରାଞ୍ଚଳରୁ ବହୁ ସଂଖ୍ୟକ ବରିଷ୍ଠ ନାଗରିକମାନେ ସଭାରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର ଯୋଗଦେଇ ସମ୍ମିଳନୀର ଉଦ୍ଘାଟନ କରିଥିଲେ। ବରିଷ୍ଠ ନାଗରିକ ପରିଷଦର ସଭାପତି ଦୁର୍ଗାଚରଣ ମିଶ୍ର ପୌରୋହିତ୍ୟ କରିଥିଲେ। ଉକ୍ତ ସଭାରେ ଉପସଭାପତି ଜଗନ୍ନାଥ ମହାନ୍ତି, ଅକ୍ଷୟ କୁମାର ସାହୁ, ଶଶାଙ୍କ ଶେଖର ରଥ, ବାହାଦୁର ପାଟସାହାଣୀ, ସୁସନ୍ଧ୍ୟା ମହାନ୍ତି, ମୋହିତ କୁମାର ଦାସ, ବିପ୍ଳବର ସାହୁ, ବିନାୟକ ଶତପଥୀ ଓ ମୁଖ୍ୟ ଘୋଷକ ଅମ୍ବିକା ବରାଳ ମଞ୍ଚ ସଞ୍ଚାଳନାରେ ସହଯୋଗ କରିଥିବା ବେଳେ ଧର୍ମାନନ୍ଦ ପୃଷ୍ଟି ମଞ୍ଚ ପରିଚାଳନା କରିଥିଲେ। ବରିଷ୍ଠ ନାଗରିକଙ୍କର ବିଭିନ୍ନ ସମସ୍ୟା ବିଷୟରେ ବିସ୍ତୃତ ଆଲୋଚନା ହୋଇ ତାର ନିରାକରଣ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ଉପସ୍ଥିତ ଥିବା ଜିଲ୍ଲାପାଳ ଓ ଏସ୍ପି ମହୋଦୟ ବରିଷ୍ଠ ନାଗରିକମାନଙ୍କର ସମସ୍ୟାର ନିରାକରଣ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ସଭାରେ ସର୍ବସମ୍ମତିକ୍ରମେ ବିଭିନ୍ନ ବ୍ଲକ, ପଞ୍ଚାୟତ, ଗ୍ରାମୀଣ ସ୍ତରରେ ବରିଷ୍ଠ ନାଗରିକମାନଙ୍କୁ ଏକତ୍ରିତ କରି ସେମାନଙ୍କ ସମସ୍ୟାର ସମାଧାନ କିପରି ହୋଇପାରିବ ସେ ବିଷୟରେ ଆଲୋଚନା ହୋଇ ବ୍ଲକ ସ୍ତରୀୟ କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱ ଦିଆଗଲା। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।